ମ୍ୟାଡ଼ାମ୍, ଆଜି ଯେଉଁ ଟପ୍ 20 ଇନ୍ସପାଇରେସନାଲ୍ ପର୍ସନାଲିଟିଜ୍କୁ ଆମେ ସମ୍ମାନିତ କରିଛୁ, ଆପଣଙ୍କ ଏ ଗୋଟିଏ ମୋମେଣ୍ଟ ଗୋଟେ ଉପହାର ହୋଇପାରେ, କିନ୍ତୁ ଆପଣମାନଙ୍କ ଜୀବନର ଆଦର୍ଶ ଲୋକଙ୍କ ପାଇଁ ପ୍ରେରଣା, ଭବିଷ୍ୟତ ପାଇଁ ଗୋଟିଏ ଉଦାହରଣ ଭାବରେ ଛିଡ଼ା ହେବ। ତ ଏହି କାର୍ଯ୍ୟକ୍ରମକୁ ନେଇ ଆମେ ସମାଜ ପାଇଁ କ'ଣ ପରିକଳ୍ପନା କରିବା ଉଚିତ?
ପ୍ରଥମେ ମୁଁ କଂଗ୍ରାଚୁଲେଟ୍ କରିବି ଇଣ୍ଟରଭ୍ୟୁ ଟାଇମ୍ସକୁ, ଗୋଟେ ଏତେ ଭଲ ପ୍ରୋଗ୍ରାମ୍ ସେମାନେ ହୋଷ୍ଟ କରିଛନ୍ତି, ଯେଉଁଥିରେ କି ସବୁ ଗ୍ରେଟ୍ ପର୍ସନାଲିଟିଜ୍ ଯେଉଁମାନେ ତାଙ୍କ କ୍ଷେତ୍ରରେ ଏତେ ଭଲ ନାଁ ଅର୍ଜନ କରିଛନ୍ତି ଆଉ ସୋସାଇଟି ପାଇଁ କାମ କରୁଛନ୍ତି, ତାଙ୍କୁ ସେମାନେ ପୁରସ୍କୃତ କରିଛନ୍ତି, ତାଙ୍କ କାମଟା ଆକ୍ନଲେଜ୍ କରିଛନ୍ତି। ଏଇଟା ଦେଖିକି ମୁଁ ଭାବୁଛି, ଆଶା କରୁଛି ଅନ୍ୟ ବହୁତ ମହିଳା ଉଦ୍ୟୋଗୀ ଆଗକୁ ଆସିବେ ଆଉ ସୋସାଇଟି ପାଇଁ କାମ କରିବେ। ଇଣ୍ଟରଭ୍ୟୁ ଟାଇମ୍ ସବୁବେଳେ ରାଇଟଫୁଲ୍ ଜର୍ଣ୍ଣାଲିଜମ୍ ଆଉ ଟ୍ରୁ ଷ୍ଟୋରିଜ୍ ଦେଖେଇଛି ଆଣ୍ଡ ଗୋଟେ ଫିୟରଲେସ୍ ଜର୍ଣ୍ଣାଲିଜମ୍ ଦେଖେଇଛି, ଯେଉଁଟାକି ବହୁତ କମ୍ ଜର୍ଣ୍ଣାଲିଜମ୍ ହାଉସେସ୍ ଫଲୋ କରନ୍ତି। ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଦେବି। ଆଉ ସେମାନେ ଯେଉଁ ପ୍ରକାର ରିଅଲ୍ ଷ୍ଟୋରିଜ୍ କଭର୍ କରନ୍ତି, ସେଇଥିରେ ଦେଖାଯାଏ ଯେ ସେମାନେ କେତେ authentic and they are the voice to the people, they are the voice to the new generation where they can get the inspiring stories to the young generation of tomorrow. And ମୋତେ ପୁରସ୍କୃତ କରିକି ସେମାନେ ଖାଲି ମୋ କାମକୁ ସେମାନେ ଆପ୍ରିସିଏଟ୍ କରିନାହାନ୍ତି, ବହୁତ ଆସ୍ପାୟାରିଂ ଅଣ୍ଟରପ୍ରେନର୍ସ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କାମ କରିବା ପାଇଁକି କି ଭାବିବା ପାଇଁ ଯେ କେମିତି ଆମେ ଏ ଯେଉଁ ୱାର୍ଲଡ଼ ଅଫ୍ ଅନନୋନ୍ରେ ଆସିବୁ, ସେଇଟା ଗୋଟେ ଇନ୍ସପିରେସନ୍ ସେମାନେ ଦେଇଛନ୍ତି ଆଣ୍ଡ ଗୋଟେ encouragement to all women entrepreneurs to go ahead and fetch their dreams.
ଯେଉଁମାନେ ନୂଆ କରି ଆସୁଛନ୍ତି, ତାଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ, ଯେଉଁମାନେ ଏଣ୍ଟରପ୍ରିନରସିପ୍?
ଡରିବେନି ଆଉ ଫେଲିୟର ହେବ ଆଉ ତାପରେ ସକ୍ସେସ୍ ହେବ। ଏଇଟା ଗୋଟେ ଜର୍ଣ୍ଣି, ଅଣ୍ଟରପ୍ରିନରର ଗୋଟେ ଜର୍ଣ୍ଣି ଥାଏ, ଗୋଟେ ଲାଇଫ୍ ସ୍ପାନ୍ ଥାଏ and they have to fail to success. ଡରିବେନି, ଯାହା କରିବା କଥା କରିବେ। ଆଣ୍ଡ ଆଜିକାଲି ଦୁନିଆ ବହୁତ ଚେଞ୍ଜ ହେଇଗଲାଣି ଆଉ ଏଇଠି ଇଭେନ୍ ଇଣ୍ଟରଭ୍ୟୁ ଟାଇମ୍ସରେ ସେମାନେ ଟ୍ୟାଲେଣ୍ଟ ଦେଖୁଛନ୍ତି, ମେନ୍ କି ୱିମେନ୍ ଜେଣ୍ଡର ଆଉ ଦେଖୁନାହାନ୍ତି। ଟ୍ୟାଲେଣ୍ଟେଡ଼ ଥିବେ ଯଦି ଆପଣ ନିଶ୍ଚୟ ଯାହା ଡ୍ରିମ୍ ଆଚିଭ୍ କରିବାକୁ ଚାହିଁବେ, ଆପଣ ଆଚିଭ୍ କରିପାରିବେ।